ରାଉତ, ଏକ୍ସ କର୍ପୋରେଟର, ଆଉ ଏଇ ମନ୍ଦିରର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆଉ ବିଶେଷ କ'ଣ କହିବି, ଏ ତ ଆଜିକି ଆମର 4 ଦିନ ହେଇଗଲା, ଆଉ 2 ଦିନ ଅଛି। ଆମର ଯେମିତି ସକାଳେ ଆମର ଅନ୍ନପ୍ରସାଦ ହୁଏ, ବହୁତ ସଂଖ୍ୟାରେ ଲୋକ ଆସି ଏଠି ପ୍ରସାଦ ପାଆନ୍ତି ଏବଂ ଏଠି ଶୃଙ୍ଖଳା ସହ ମହିଳାମାନେ ଆମର ଏଠି ବି ମହିଳାମାନେ ଯେଉଁ ଆସିକି ଭଜନ କୀର୍ତ୍ତନ କରୁଛନ୍ତି। ଆପଣ ତ ସକାଳୁ ଆସୁଛନ୍ତି, ସବୁ ଦେଖୁଥିବେ। ଇଏ ମନ୍ଦିର ଗୋଟେ ନିଆରା, କାହିଁକି ନା ଏଠି ସମସ୍ତ ଭକ୍ତ ଏଠି ଆସିକି ବହୁତ ସଂଖ୍ୟାରେ, ଏମିତି ତିନିଘରିଆ, ନୂଆପଡ଼ା, ରାଜେନ୍ଦ୍ର ନଗର, କଲ୍ୟାଣ ନଗର, ଅନ୍ଦରପୁର ସମସ୍ତ ଭକ୍ତ ଆସିକି, ଦରଘାପାଟଣା ଭକ୍ତମାନେ ଏଠି ଆସନ୍ତି, ପ୍ରସାଦ ସେବନ କରନ୍ତି ଏବଂ ସମସ୍ତେ ଆସିକି ଏଠି ପ୍ରସାଦ ସେବନ କରିକି ବହୁ ଆନନ୍ଦରେ ଯାଆନ୍ତି। ଆଉ ଶୃଙ୍ଖଳାର ସହ ସବୁ ଏଠି କାର୍ଯ୍ୟକ୍ରମ ହୁଏ। ଯାହା ହଉ, ଆମକୁ ଥାନାବାଲା ବି ବହୁତ ଏଇ ଯେଉଁ ଭିଡ଼ ହେଉଛି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମର ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆସି ଏଠି ସମସ୍ତଙ୍କର ଫଟୋ ନେଇ ମହିଳାମାନେ କେମିତି ଭଜନ କରୁଛନ୍ତି ଆପଣ ଜାଣୁଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହିବିନି, ଏତିକି କହୁଛି ଯେ ଏଠି ଆମର ଯେଉଁ ଶ୍ରୀ ଶ୍ରୀ ନାଗେଶ୍ୱରଙ୍କର ଯେଉଁ ମାନେ ଲୋକଙ୍କ ପ୍ରତି ଯେଉଁ ମାନେ ରହିଛି ଆଶୀର୍ବାଦ ରହିଛି, ସେ ସବୁଦିନ ହିଁ ରହିଥାଉ। ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଶ୍ରୀ ନାଗେଶ୍ୱର ମହାଦେବ। ଆମମାନେ ଏମିତି କାମ କରିବା, ସେବା କରିବା। ଆମର ଜଣେ ଭାଇ ବି ଅଛନ୍ତି, ହଁ, ସିଏ ବି କିଛି କହିବେ ଏ ବିଷୟରେ। ତେଣୁ ମୁଁ ଏତିକି କହିବି, ମୁଁ ଆପଣଙ୍କ ପାଖରେ ପ୍ରଣାମ କରୁଛି। ଆମକୁ ଏମିତି ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ମୋର
ନାଁ ସୁଜାତା ସାହୁ। ମୁଁ ଆସିଛି ରାଜେନ୍ଦ୍ର ନଗରରୁ। ଏ ମନ୍ଦିର ଆମେ ବହୁତ ବହୁ ପୁରୁଣାରୁ ପ୍ରତିଷ୍ଠିତ ମନ୍ଦିର। ଲୋକମାନେ ବହୁତ ଯିବା ଆସିବା କରନ୍ତି ମନ୍ଦିରରେ। ଆଉ ବର୍ତ୍ତମାନ ପଞ୍ଚୁକ ଚାଲିଛି। ଲୋକମାନେ ରାତିରୁ ଗାଧୋଇକି ଆସି ସ୍ନାନ କରନ୍ତି, ମନ୍ଦିରକୁ ଆସନ୍ତି।
କହିବେ?
ଅନ୍ଦରପୁର ନିବାସୀ ସାଇଂ ସତା ମହାନ୍ତି କହୁଥିଲି। ନାଗେଶ୍ୱର ମହାଦେବ କି ଜୟ ହୋ, ଜୟ ହୋ, ଜୟ ହୋ। ଏ ନାଗେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଦେବତା। ଆମେ ଏଠି କାର୍ତ୍ତିକ ମାସରେ ପୁରା ମାସ ଯାକ ଆସୁ, ବହୁତ ଆନନ୍ଦ ଉଲ୍ଲାସରେ, ବହୁତ କୃପା ରହିଛି ଭଗବାନଙ୍କର। ସେଥିପାଇଁ ଆମେ ସବୁ ରାତି 4ଟାରୁ ଆସି ଏଠି ଭିଡ଼ କରି ବହୁତ ନନା ଏଠି ବହୁତ ବଢ଼ିଆରେ ପୂଜା କରନ୍ତି।
ସୌମ୍ୟ କହିଛି, ସୌମ୍ୟ।
ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ବି ଏଠିକୁ ଆସନ୍ତି। ଏଠି ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ଏଠି ବସିଲେ ମନ ବହୁତ ପ୍ରଫୁଲ୍ଲ, ବହୁତ ଆନନ୍ଦିତ।
ହୁଁ, ତମ ନାଁ କ'ଣ?